ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗୋଟିଏ ନୂଆ ବ୍ଲକ ବନେଇବାକୁ ଆମେ ଯାଉଛୁ। ବ୍ଲକ ମଝିରେ ସବୁ ଅଛନ୍ତି ଆମର ସବୁ। ଦେଖ, ଆମ ଗାଁର ଛୋଟ ଛୋଟ କୁନି ବାଳକ ଆଉ ବାଳିକା ମାନେ ନାଇଁ? ଆଉ ଇଏ ସବୁ ଚାଲି
ହଁ, କୁଆ ଚାଲିଛନ୍ତି?
ସେ ଆଗକୁ ପଳେଇଗଲ କ'ଣ? ଗାଁରେ ନା ପାଣି ଅଛି ନା ଖେଳ ପଡ଼ିଆ ଅଛି। ନାଇଁ, ଖେଳ ପଡ଼ିଆ ଅଛି କୋଉଠି? କୋଉଠି ଖେଳ ପଡ଼ିଆ କୋଉଠି?
ସେଠି ମଠରେ।
ମଠରେ ଅଛି?
ହଁ, ଟାଇଲି ବସିଛି।
ହଁ।
ଟାଇଲି ଫୁଟବଲ ଖେଳିବା ପାଇଁ।
ସେ ଗୋଟିଏ ଛୋଟିଆ ପଡ଼ିଆଟା?
ନା, ବଡ ପଡିଆଟା ମୋଟାର।
ବଡ଼ ପଡ଼ିଆ।
ଖେଳନ୍ତିନି, ବାସ୍କେଟ ବଲ ଖେଳନ୍ତି।
କୋଉଠି ବାସ୍କେଟ ଖେଳିବ?
ସେ ମଠ ପଡିଆରେ।
ଆମେ ବର୍ତ୍ତମାନ ଏଇଠି ଖେଳିବା, ସେଇଠି ଗଡ଼ାଗଡ଼ି ଖେଳିବା।
ଗଡ଼ାଗଡ଼ି ହଉ ହଉ।
ତୋ ନାଁ କ'ଣ କହିଲୁ?
ଜେନା।
ହଁ?
କୈବଲ୍ୟ ଜେନା, ନୂଆ ନା।
କୈବଲ୍ୟ ଜେନା। ଇଏ ହେଉଛି କୈବଲ୍ୟ ଜେନା। ଇଏ ପଲ୍ଲୀ ରଘୁନାଥପୁରର ଇଏ କୈବଲ୍ୟ ଜେନା। ଆକୁ ଡାକନ୍ତି କ'ଣ?
ସାଇ ସାଇ।
ସାଇ ବାବା, ସାଇ ବାବା। ଆଉ କ'ଣ ଡାକନ୍ତି?
250।
250। ଦେଖନ୍ତୁ, ଇଏ 250। ଆ ନାଁ ହେଉଛି 250 ରଘୁଆ।
ତିନିଟା ନା।
ଆ ନାଁ ରଘୁଆ। ରଘୁଆ କ'ଣ ଗୋଟା ଗୀତ ଅଛି ବା?
ରହିଯା ରଘୁଆ, ଖାଇକି ଯିବୁ, ନାଚ ନାଚ।
ତୁ ସେଇ ଇଏ ସେ ରଘୁଆ ନୁହଁ ଗାଇସ୍।
ନା।
ଇଏ ଦେଖନ୍ତୁ, ଇଏ ସେ ରଘୁଆ ନୁହଁ, ଇଏ ହେଉଛି ଅଲଗା ରଘୁଆ। ଇଏ ରହିଯା ରଘୁଆ ଖାଇକି ଯିବୁ ନାଇଁ? ଇଏ ରହିଯା ରଘୁଆ ଖାଇକି ଯିବ। ଆଜି ଯୋଉ ଗଡ଼ାଗଡ଼ି ଖେଳ ହବ, ଏ ଗଡ଼ାଗଡ଼ିରେ ଭାଗ ନେବାକୁ ଯାଉଛି ରହିଯା ରଘୁଆ ଖାଇକି ଯିବୁ ନାଇଁ? ଚାଲନ୍ତୁ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଏ ରଘୁଆ ଖାଇକି କ'ଣ ଯିବ, ସେଇଟା ଦେଖେଇବେ ଆପଣଙ୍କୁ। ଆମର ଏଠି ଖେଳ ପଡ଼ିଆ ନାହିଁ। ଖେଳ ପଡ଼ିଆ ଭିତରେ ଏଇଠି ଅଛି ଗୋଟିଏ ଜମି ଅଛି, ସେ ଜମିରେ ଘାସ ଫାସ ହେଇଛି, ସେଇଠି ଖେଳିବେ। ଆଉ ବହିଟା ନାଁ ହେଉଛି ରହିଯା ରଘୁଆ ଖାଇକି ଯିବୁ। ବର୍ତ୍ତମାନ ଦେଖନ୍ତୁ, ବଡ଼ି ଇଣ୍ଟରେଷ୍ଟିଂ ହବ। ଏ ଛୁଆ ପିଲା ସବୁ ଖେଳିବେ। ବହିଟି ହବ କେମିତି, ରଘୁଆ କ'ଣ ଖାଇକି ଯିବ, ସେଇଟା ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଆମେ ରଘୁଆ ଫିଲ୍ଡ କି ଚାଲ। ଆମ ଗାଁର ଇଏ ହେଉଛି ଚାଷ ଜମି। ଏକରେ ସବୁ ଗଛ ଫଛ ଲଗେଇ ଦେଇଛନ୍ତି ପିଲାମାନଙ୍କ ପାଇଁ। ଗାଇସ୍, ଆଉ ସବୁ ରକମର ଅସୁବିଧା। ଆଉ ଗ୍ରାମରେ ଗୋଟେ ଭଲ ପଡ଼ିଆ ବି ନାହିଁ ବିଲକୁଲ। ଚାରିଆଡ଼େ ଯାହା ଦେଖିବ ଯେଉଁଠି ଜଙ୍ଗଲ ଜଙ୍ଗଲ, ମଝିରେ ଟିକେ ଜମି। ଏଇ ଜମି ଭିତରେ ଖେଳିବେ ପିଲା। ଯାଇକି ପହଞ୍ଚିଗଲେଣି, ମୁଁ ଧୀରେ ଧୀରେ ଯାଇ ପହଞ୍ଚୁଛି। ଏ ରଘୁଆକୁ ମାଡ଼ ହବ ନା କ'ଣ? ଇଏ ସବୁ ଛୁଆ ପିଲାଙ୍କ ମଝିରେ ଇଏ ଯେଉଁ ବାଳକଟି, ଇଏ ହେଉଛି ମୋ ପୁଅ। ଇଏ କ୍ରିକେଟ ଖେଳିକି ବର୍ତ୍ତମାନ ଆସିଲା, ଅବି ଖେଳିବ ବର୍ତ୍ତମାନ ରହିଯା ରଘୁଆ ଖାଇକି ଯିବୁ। ରଘୁଆ କ'ଣ ଖେଳିବ ଆଉ ସେଇଟା ଆପଣମାନଙ୍କୁ ମୁଁ ଏଠି ଦେଖେଇବି। ମୋ ଗାଁ ଭିତରେ ଏ ଖେଳ ପଡ଼ିଆ ନୁହଁ, ଇଏ ହେଉଛି ଜମି। ଏ ଜମି ଦେହରେ ବହୁତ ବର୍ଷ ହେଲାଣି ଏ ଜମିଟା। ଏ ପଡ଼ିଆ ମଧ୍ୟରେ ଖେଳ ହେବାକୁ ଯାଉଛି। ବର୍ତ୍ତମାନ ଖେଳର ମୁଖ୍ୟ ଭୂମିକାରେ ଅଛନ୍ତି ରଘୁଆ। ରହିଯା ରଘୁଆ ଖାଇକି ଯିବୁ। ବର୍ତ୍ତମାନ ତମ ନାଁ ସବୁ କହିବ। ସେ ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଖେଳ ହେବାକୁ ଯାଉଛି। ଇଣ୍ଟରେଷ୍ଟିଂ ଖେଳ ହେଉଛି ରହିଯା ରଘୁଆ। ପିଲାମାନେ ସବୁ ଏଠି ଛିଡ଼ା ହେଇଛନ୍ତି। ଖେଳଟି ହବ, ଆପଣମାନେ ଦେଖନ୍ତୁ, ବଡ଼ି ଇଣ୍ଟରେଷ୍ଟିଂ ଖେଳ। ଆଉ ଖେଳ ଭିତରେ ସବୁ ପ୍ଲେୟାର ସବୁ ଆସି ଯାଇଛନ୍ତି, ଛୋଟ ଛୋଟ କୁନି ବାଳକ। ତାଙ୍କ ମଝିରେ ଆମର ମୋ ପୁଅ ଆଇଛି ଅନୁଜ, ସେଠି ବଇଛି। ଖେଳଟା ହେଉଛି ରହିଯା ରଘୁଆ ଖାଇକି ଯିବୁ, ମାନେ ବହି ମସ୍ତ ହେଇଛି। ଆଉ ଦୁଇ ଦଳର ବାଣ୍ଟି ଯାଅ, ଲାଇନ୍ ଯାଅ, ଲାଇନ୍ ଲାଇନ୍ ହେଲେ। ହଁ, ଶିବ, ବ୍ୟାଟ୍ ରଖ।
ନା, ସିଙ୍ଗଲ ସିଙ୍ଗଲ ଖେଳିବା।
ହଁ।
ଜିତିବ ସିଏ।
ବର୍ତ୍ତମାନ ତମ ନାଁଟା କହିଲ।
ଶିବୁଆ।
ତମ ଭଲ ନାଁ କହିବ।
ରାଜକୁମାର ଜେନା।
ହସି କହିବ। ତମ ନାଁ?
ଆଶୁତୋଷ ଜେନା।
ତମ ନାଁ?
ପ୍ରସାଦ ଜେନା।
ତମ ନାଁ?
କୃଷ୍ଣ ପ୍ରକାଶ ଜେନା।
ତମ ନାଁ?
ମନୀଷ କୁମାର ଜେନା।
ତମର?
ଅଭିଷେକ ଜେନା।
ତମର?
ସୋମେଶ ରଞ୍ଜନ ଜେନା।
ପ୍ଲେୟାର ମାନଙ୍କୁ ମୁଁ କହିଦେଲି। ଆଉ ଗୋଟିଏ ପ୍ଲେୟାର ରହିଛି, ବଡ଼ି ଇଣ୍ଟରେଷ୍ଟିଂ ପ୍ଲେୟାର।
କୈବଲ୍ୟ ଜେନା।
ସିଏ ହେଉଛି, ତାଙ୍କ ନାଁ ହେଉଛନ୍ତି କୈବଲ୍ୟ ଜେନା, ମୋ ପାଖରେ ଛିଡ଼ା ହେଇଛନ୍ତି। ଇଏ ହେଉଛନ୍ତି ରହିଜା ରଘୁଆ। ଏଇ ପିଲାଟି ଆଜ୍ଞା ଦେଖନ୍ତୁ, ଇଏ କ'ଣ ଖାଇକି ଯିବ ଆପଣମାନଙ୍କୁ ଦେଖିବେ। ଆଉ ଖେଳ ହବ, କ'ଣ ଖାଇକି ଯିବ। ଖେଳରେ ଟଚ୍ ପଡ଼ିବ, ଖେଳରେ ଟଚ୍ ପଡ଼ିବ। ଟଚ୍ କାହାକୁ ପକେଇବା? ଖେଳରେ ଟଚ୍ ପଡ଼ିବ, ରହିଜା ରଘୁଆ ଖାଇକି ଯିବୁ। ବର୍ତ୍ତମାନ ଖେଳରେ ମୁଖ୍ୟ ଭୂମିକା ହେଉଛନ୍ତି ଏଇଆକୁ ଆମେ ଟଚ୍ ପକେଇବା। ଚାଲନ୍ତୁ, ଟଚ୍ ପଡ଼ିବ ପଛ ପଟ ଆଉ ଆଗ ପଟ। ହେଲା। ଆଚ୍ଛା, ଦି ଜଣ କ୍ୟାପ୍ଟେନକୁ ଡାକିବି, ଜଣ ଜଣ କରି ଆସ। ରୁହ ତୁ ରୁହ। ଇଏ ଗୋଟିଏ ଦଳର କ୍ୟାପ୍ଟେନ, ଇଏ ରହିଜା ରଘୁଆ ଦଳର କ୍ୟାପ୍ଟେନ, ଇଏ ହେଉଛି ରେଡ୍ ଷ୍ଟାର ବୀରେନ କ୍ୟାପ୍ଟେନ। ବର୍ତ୍ତମାନ ରଘୁଆ ବର୍ତ୍ତମାନ ଇଏ ଟଚ୍ ପଡ଼ିବାକୁ ଯାଉଛି, ଆପଣ ଦେଖିବେ। ରଘୁଆ ଟଚ୍ ପକେଇବ, କେହି ହାତ ମାରିବେନି। ରଘୁଆ ଟଚ୍ ପଡ଼ିବ। ଟଚ୍ରେ ଅମ୍ପାୟାର କେହି ନାହାନ୍ତି, ଏ ଖେଳ ହେବ, ଅମ୍ପାୟାର କେହି ନାହାନ୍ତି। ରଘୁଆ ଟିମ୍ରେ ଅମ୍ପାୟାର ନିଜେ ରଘୁଆ ଟଚ୍ କରିବ। ବର୍ତ୍ତମାନ ତୋର କୋଉ ତ ରଘୁଆର ପେଟ ସାଇଜ ନେବୁ ନା ପିଠି ସାଇଜ ନେବୁ? ପେଟର। ତୋର ପିଠି। ବର୍ତ୍ତମାନ ତାଙ୍କର କଥାବାର୍ତ୍ତା ହେଇଗଲା, ରଘୁଆ କୋଉ ସାଇଜ ନେବ। ରଘୁଆ ବର୍ତ୍ତମାନ ଯାଉଛି ଟଚ୍ ପଡ଼ିବା ପାଇଁ। ଆପଣମାନେ ଦେଖନ୍ତୁ ରଘୁଆ କୋଉ ଭଳିଆ ଭାଗରେ ଟଚ୍ ପଡ଼ୁଛନ୍ତି। ବର୍ତ୍ତମାନ ସୁରୁ ହେଲା ଟଚ୍। ରେଡ଼ି। ଇଏ ଦେଖନ୍ତୁ କିଏ ଦଳର ୱିନର ହେଲା। ପିଠି କାହା ପଟର ସହିତ ରଘୁଆ ଟଚ୍ ପଡ଼ିଛି। ପିଠି ସାଇଜ କାହାର? ପିଠି ସାଇଜ ତମର, ତୋର। ବର୍ତ୍ତମାନ ଦଳର ୱିନର ହେଲେ କିଏ? ହଁ? ରାଜକୁମାର ଜେନା। ଇଏ ହେଉଛି ରଘୁଆ ଟିମ୍ର। ବର୍ତ୍ତମାନ କ୍ରିକେଟ ଖେଳ ହେବାକୁ ଯାଉଛି, ଆପଣମାନେ ଦେଖନ୍ତୁ କେମିତିଆ କ୍ରିକେଟ ଖେଳ ହେଉଛି। ବଡ଼ ଇଣ୍ଟରେଷ୍ଟିଂ ଖେଳ ହେଉଛି। ଲାଷ୍ଟକୁ ରଘୁଆ ଯେଉଁ ପଡ଼ିଥିଲା ପିଠି ପଟ ପେଟେଇକି, କ'ଣ ଖାଇକି ଯିବ ଆପଣମାନେ ତାକୁ ଦେଖନ୍ତୁ। ବଡ଼ି ବଢ଼ିଆ ଜିନିଷ ଖାଇବ। କିନ୍ତୁ ପିଲାମାନେ ଇନ୍ତଜାର କରିଛନ୍ତି। ତାଙ୍କୁ ଦେବୁ ନା ରଘୁଆ? ଆଚ୍ଛା, ରଘୁଆ କହୁଛି ମୁଁ ଖାଇବି, ମୋ ସାଙ୍ଗରେ ସମସ୍ତେ ଖାଇବେ। ଆଉ ଚାଲନ୍ତୁ, ଖେଳ ଚାଲି ହବ। ସାଇନ୍ ଦେବ ରଘୁଆ, ଯାହାଟା କହିବ ସେଇଆ ସତ ହବ। ହଁ, ସାନୁ ବର୍ତ୍ତମାନ ବୋଲିଂ କରିବା ଯାଉଛି। ନା ନା, କ୍ରିଜ୍ ଛୋଟ କର କ୍ରିଜ୍। ଛୁଆଙ୍କ ଖେଳ, ଛୋଟ ଛୁଆ ସିନା ଖେଳିଲେ ସିନା ମଜା ଆସିବ। ଛୋଟ ଛୁଆ ଖେଳୁଛନ୍ତି ବର୍ତ୍ତମାନ। ଏ ବଲଟି ଘୁମା କେ ମାରছে ସିଧା ବାଉଣ୍ଡ୍ରି। ଏଟା 4 ରନ୍, 4 ରନ୍ ସାନୁ। ବର୍ତ୍ତମାନ ସାଇନ୍ ଦବ। ହେ, ତୁ ଅମ୍ପାୟାର ହେଇଛୁ, ତୁ କ'ଣ ଇଆଡ଼େ ସିଆଡ଼େ ବୁଲୁଛୁ? ହଁ, ତୁ ଅମ୍ପାୟାର ଆଉ ତୁ କ'ଣ ଏଠି ବୁଲୁଛୁ ଏଠି ସିଆଡ଼େ? ତୁ ଅମ୍ପାୟାର ସେଠି ଠିଆ ହଉନୁ। ଅମ୍ପାୟାରଟା ହେଇଛୁ ନା ତୁ, ଆଉ ମାନିବାକୁ ପଡ଼ିବ। ଆ ନା 250, ଅମ୍ପାୟାର 250। ତୁ ସେଠି ବସିଲୁଣୁ। ସାନୁ ବୋଲିଂ କର ରାୟ। ଏ ବା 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 ବା, ଆଉଟ୍, ଆଉଟ୍ ହବାର ବହୁତ ଚାନ୍ସ। Not out, not out. ରନ୍ଟି ବଢ଼ିଆ ମଜାରେ ରନ୍ଟି ନେଇଥିଲେ। ୱିକେଟଟି କୋଉଠି ଯାଉଥିଲା କି ଜଣା ପଡ଼ୁନଥିଲା। ୱିକେଟ କୋଉ ଜାଗାରେ ଅଛି ସାନୁ ଜାଣିପାରିଲେନି ଠିକ ଭାବରେ, କିନ୍ତୁ ଲକ୍ଷ୍ୟ ବେଲକ୍ଷ୍ୟ ହେଇଗଲା। ଆଉ ଆଉଟ୍ ନୁହଁ, ଆଉଟ୍ ନୁହଁ। ବର୍ତ୍ତମାନ ନ୍ୟାସନାଲ ହାଇୱେରେ ଗାଡ଼ି ଆଉଛି, ଗାଡ଼ି ଆଉଛି, ସାଇଡ଼ରେ ଦିଅ। ନ୍ୟାସନାଲ ହାଇୱେ ଗାଡ଼ି ଯାଉଛି। Chance, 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 chance. ଛୁଆ ବଢ଼ିଆ ଖେଳୁଛନ୍ତି, ବଢ଼ିଆ ମଜାରେ ଖେଳୁଛନ୍ତି ଛୁଆ। ଏ ବାଳୁଙ୍ଗା, ଏ ବାଳୁଙ୍ଗା, ନାଚ। ସେଠି ଖେଳିବାକୁ ପଳେଇ ଆଇଛି। ଚାଖଣ୍ଡା ହବନି, କ୍ରିକେଟ ଖେଳିବାକୁ ପଳେଇ ଆଇଛି। ବର୍ତ୍ତମାନ right hand over the wicket Anuj ball କଲେ କାହାକୁ? ଆୟୁଷ। ଅନୁଜ ଏ ବଲ୍ ଟିକେ ଆୟୁଷ୍ମାନ ଭାରତ ମାରିଥିଲେ। ବର୍ତ୍ତମାନ ଇତିମଧ୍ୟରେ ଡବଲ ରନ୍ ନେବାର ଚାନ୍ସ, ଆଉଟ୍ ହେବାର ବହୁତ ଚାନ୍ସ। ଏ ଆକ୍ସିଡେଣ୍ଟ,
ଗୋଟିଏ ବଲ୍।
ଗୋଟିଏ ବଲ୍ ଆଉଟ୍, ଶିବ ଆଉଟ୍ ହେଇଛି।
ଆଉ ବିକି ବି ଗୋଟିଏ ବଲ୍। ବ୍ୟାଟିଂ ଫାଷ୍ଟ ବୋଲିଂ ଅଛି।
ହଁ, ଛୋଟ ଛୁଆଙ୍କର ଖେଳ ଦେଖିବା ପାଇଁ ଭାରି ମଜା ଆସେ। ଛୋଟ ଛୁଆ କେମିତି କ'ଣ ଖେଳୁଛନ୍ତି। ବଡ଼ ପିଲା ତ ଖେଳୁଛନ୍ତି, ଷ୍ଟାଡିୟମରେ ଖେଳୁଛନ୍ତି ନାହିଁ, ଆଉ ଛୋଟ ପିଲା ମଧ୍ୟରେ ଇଏ ଦି ଚାକନା 2 ମାସ ଖଣ୍ଡେ ହବ ଜନ୍ମ ହେଇଛି। 2 ମାସ ହେଇଛି ନା? 2 ମାସ। ତୋ ନାଁ କ'ଣ? ଆଁ, ରାଜା। ରାଜା, ରାଜା, ରାଜା ଆଇଛି ଖେଳିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ରାଜା ବଜେଇବ ବ୍ୟାଣ୍ଡ ବାଜା। କାର? ରଘୁଆର। ବା ରଘୁଆ କ'ଣ ଖାଇବ, ସେଥିରେ ବାଜା ବଜେଇବାକୁ ଆଇଛି ରାଜା। ଖେଳ ଦେଖନ୍ତୁ।
ରାଜେଶ, ରାଜେଶ।
ରାଜେଶ ଖାନା, ରାଜେଶ ଖାନା। ଏ ଅମ୍ପାୟାର, ଅମ୍ପାୟାର, ଏଟା ୱାଇଡ୍ ନା କ'ଣ? ଅମ୍ପାୟାର ହଉଛି 250।
12 ରନ୍।
ଖେଳିବା ଗୋଟେ ମ୍ୟାଚ୍ ଖେଳିବା।
ନା।
ଚିତ୍ତାକର୍ଷକ ହଉଛି ବୋଲି ସାଇକେଲରେ ଆସି ପହଞ୍ଚିଗଲେଣି। ସାଇକେଲରେ ଆଉଛନ୍ତି, ଦେଖନ୍ତୁ, ସାଇକେଲରେ ସବୁ ଆସିଲେଣି। ଆଉ ଏ କଥା ହଉଛି, ପିଲା ସବୁ ପୁରା ମାନେ ପଡ଼ିଆ ଭିତରେ ପୁରା ମାନେ ଲାଇନ୍ ଲଗେଇ ବସିଛନ୍ତି, ଧ୍ୟାନରେ ଶୁଣୁଛନ୍ତି। ଖେଳଟା ଏତେ ସଂଘର୍ଷ ହେବାକୁ ଯାଉଛି, ଖେଳଟା ଯେତିକି ନ ହଉଛି ବେଶୀ ମଜା ହଉଛି। ରହିଯା ରଘୁଆ ଖାଇକି ଯିବୁ। ରଘୁଆ କ'ଣ ଖାଇବ? ଆଉ ଇଏ ପିଲାଟି ହଉଛି ରଘୁଆ, ଏଇଟା କ'ଣ ଖାଇବ?
ଚାଲ, ବ୍ୟାଟିଂ ଆମର ପଇଲା, ଆମେ ଯାଉଛୁ।
ଠିକ ଅଛି।
ଆମର ବାବା 11 କୁହ।
ଆଉ ରଘୁଆ କ'ଣ ଖାଇବ? ସବୁ ଲୋକ ଆସିକି ଗଦା ହେଲାଣି, ଆସନ୍ତୁ। ଖେଳ କ୍ରିକେଟ ହଉଛି ମଇଦାନରେ, ଖେଳ ଚାଲିଛି ପୁରା ଖସାଖସ। ପଡ଼ିଆ ପୁରା ଗ୍ୟାଲେରୀ ଫୁଲ, ବଡ଼ରୁ ଛୋଟ ସମସ୍ତେ। ଆଉ ଯେତିକି ଖେଳଟା ଯେତିକି ନ ହବ, ତାଠାରୁ ବତି ଚିତ୍ତାକର୍ଷକ ହଉଛି ରହିଯା ରଘୁଆ ଖାଇକି ଯିବୁ। ଖେଳ ସଇଲେ ରଘୁଆ କ'ଣ ଖାଇବ ସେଇଟା ଆପଣମାନଙ୍କୁ ଦେଖାଯିବ, କିନ୍ତୁ ଖେଳ ସଇଲେ। ରଘୁଆ ଟିମ୍ର ଖେଳ ପିଲା ବଣ୍ଟା ସଇଲାଣି, ପିଲା ଆହୁରି ଆଉଛନ୍ତି। ଏକର ସାଇଡ୍ରେ ଏ ଗାଁରୁ ଆଉଛନ୍ତି, ଆଉ ଏ ଗାଁରେ ବହୁତ ଦୂର ପାଖରେ ସବୁ ଲୋକ ଅନେଇଛନ୍ତି। ଖେଳ ହଉଛି, ଆଉ ରଘୁଆ କ'ଣ ଖାଇକି ଯିବ ସେଇଟା ଆପଣମାନେ ଦେଖିବେ ଖେଳ ସଇଲେ। ଖେଳର ହଉଛି ୱିନର ଯିଏ ରହିବ ସେ ରଘୁଆ। ରଘୁଆ ୱିନର, ରଘୁଆ ଟିମ୍ ହଉଛି କି ରେଡ୍ ଷ୍ଟାର ବିରେନ ଟିମ୍ ହଉଛି, ଆଉ ଦେଖାଯିବ ଆଜି। ଛୁଆ ସବୁ ଆସିଗଲେଣି, ଲାଇନ୍ ଲଗେଇଲେଣି ଛୁଆ। ଆଉଟ, ଆଉଟ, ହାରିଲା ଇଏ। ଆଉ କହିଲା ମୋ ଟିମ୍ ଅଛି ବାବା 11। ଛକା ମାରୁନା, କିଛି ମାରୁନି, କହୁଛି ବାବା 11 ଟିମ୍। ଏ ଅମ୍ପାୟାର, ଅମ୍ପାୟାର 250 ସାଇନ୍ ଦଉଛି, ସାଇନ୍ ଭଲକି ଦେ। ଠିଆ ହଉ ଅମ୍ପାୟାର। ଆରେ ଅମ୍ପାୟାର କହିଛି ୱାଇଡ୍, କହୁନୁ ୱାଇଡ୍ ବଲ୍ ନା? ଖେଳ ବଡ଼ି ଚିତ୍ତାକର୍ଷକ ଯାଉଛି, ଚିତ୍ତାକର୍ଷକ ହଉଛି। ଅମ୍ପାୟାର ରଘୁଆ, ଆଉ ଷ୍ଟାଡିୟମ ଖଚାଖଚ, ଆଉ ଲୋକ ଆଉଛନ୍ତି ଏଠି। ଆଉ ଇନ୍ତଜାର କରନ୍ତୁ ଖେଳ ଲାଷ୍ଟ ତକ। ରହିଯା ରଘୁଆ ଖାଇକି ଯିବୁ। ଖେଳଟା ଏତେ ଚିତ୍ତାକର୍ଷକ ହଉଛି, ଖେଳରେ କ'ଣ ରଘୁଆ ଖାଇବ ସେଇଟା ଆପଣମାନେ ଇନ୍ତଜାର କରନ୍ତୁ। ରଘୁଆ କ'ଣ ଖାଇବ? ଖେଳ ଅଧା ହେଲାଣି। ତୁ ଫିଲ୍ଡିଂ। ଏ ଛୋଟ ପିଲାଙ୍କ ଖେଳ ଗାଇଡ୍ସ ଦେଖନ୍ତୁ। ଆଉ ଖେଳର ମୁଖ୍ୟ କାରଣ ହେଉଛି ରହିଯା ରଘୁଆ ଖାଇକି ଯିବୁ। ରଘୁଆ କ'ଣ ଖାଇବ ସେଇଟା ଦେଖିବା ପାଇଁ କେତେ ଲୋକ ଆଇଛନ୍ତି, କେତେ ଲୋକ ସେଠି ଅଣ୍ଟା କରିଛନ୍ତି, ଏଠି ପୁରା ଷ୍ଟାଡିୟମ ସାରା ଖଚା ଖଚ ଲୋକ। ରଘୁଆ କ'ଣ ଖାଇବ? ଆଉ ରଘୁଆ ହେଉଛି ଏ ପିଲାଟି, ଅମ୍ପାୟାର ହେଉଛି ରଘୁଆ। ଆଉ ଇଏ ରଘୁଆ କ'ଣ ଖାଇକି ଯିବ ସେଇଟା ଆପଣମାନେ ଦେଖନ୍ତୁ। ଖେଳ ଆଉ 5 ମିନିଟରେ ଖତମ ହେବାକୁ ଯାଉଛି। ତମେ ବାଡ଼େଇବ? ବଡ଼ି ମସ୍ତ ଛକା।
ସାଇନ୍ ଏଟା କ'ଣ? ଏ ଅମ୍ପାୟାର ସାଇନ୍ ଦେଲା, ଛକା ନା? ତୁ ଖେଳ। ମାରିଦେଲା କାନମୂଳି। କାନମୂଳି କାର ମାଇଲା? ଏଇ, ସେଠି କାଇଁ ବଇଛ? କୋଉଠି ବାଜିଲା ବେ? ଆଉ ରହିଲା ଗୋଟିଏ ବଲ୍, 2ଟା ରନ୍। ଗୋଟିଏ ବଲ୍, 2ଟା ରନ୍ ସାମ୍ନାରେ। ଆଉ ବର୍ତ୍ତମାନ ଧୀରେ ମାରିବୁ, ୱାଇଡ ହେଇଗଲେ ସେମ୍ ସେମ୍ ହେଇଯିବ। ଆରାମସେ କର। ବର୍ତ୍ତମାନ ଜିତିଲା କିଏ? ରଘୁଆ ଟିମ୍ ଜିତିଗଲା। ରଘୁଆ ଟିମ୍ ଜିତିଛି ଆଜି। ରେଡ୍ ଷ୍ଟାର ଟିମ୍ ହାରିଗଲା ଆଜି। ବର୍ତ୍ତମାନ ରଘୁଆ ଟିମ୍ ଜିତି ଯାଇଛି, ଯାହା ଫଳରେ କି ତାଙ୍କର ଉଲ୍ଲାସ ହଉଛନ୍ତି, କାନ୍ଧରେ ବସିକି ରଘୁଆକୁ ନଚଉଛନ୍ତି। ରଘୁଆ ଟିମ୍ ଜିତିଛି ବର୍ତ୍ତମାନ। ରଘୁଆ ଟିମ୍ ଜିତି ଯାଇଛି। ରଘୁଆ ବଡ଼ି ଖୁସିରେ ମାଡ଼ ଖାଉଛି।
ତାଙ୍କ ଟିମ୍ ପିଲା ହାରିକି ମୁଁ ବଇଛି ନେଇକି ଆସି ମାରୁଛନ୍ତି ତାଙ୍କ ଟିମ୍।
ବର୍ତ୍ତମାନ ଦେଖନ୍ତୁ, ରଘୁଆ ଟିମ୍ ଜିତି ଯାଇଛି। ରଘୁଆ ଟିମ୍କୁ ନେଇକି ଯାଉଛନ୍ତି ବର୍ତ୍ତମାନ ରଘୁଆ ଟିମ୍ ବର୍ତ୍ତମାନ। ଆଉ ଯୋଉ କଥାଟି କହିଥିଲି ସେଇଟା କ'ଣ ହେଲା? ରଘୁଆ କ'ଣ ଖାଇବ?
ହଁ, ଆମେ ରଘୁଆ ଚାଲ ନଖିଆ ଦୋକାନୁ କହିବୁ ଆମ ପିଲା ଜିତିଛନ୍ତି।
ସେଇଟା ଇନ୍ତଜାର କରନ୍ତୁ।
ରଘୁଆ, ଆମର ଯିବା ଖାଇବା ହେଲା।
ରଘୁଆ କ'ଣ ଖାଇବ ସେଇଟା ଦେଖନ୍ତୁ। ରଘୁଆ କ'ଣ ଖାଇବ? ରଘୁଆ ଟିମ୍ ଜିତିଛି।
କାହା ପାଇଁ ଜିତିଲେ?
ସେଇଟା ଇନ୍ତଜାର କରନ୍ତୁ।
କହ କହ।
ରଘୁଆ ବର୍ତ୍ତମାନ ମୋ ସାଙ୍ଗରେ, ତାକୁ ଧରିକି ନିଆ ହଉଛି, ଯେ କି ଦୁର୍ବଳ ପିଲାଟିଏ। ଆଉ ତାକୁ ରଘୁଆ ଟିମ୍ ଜିତି ଯାଇଛି, ଯାହା ଫଳରେ ତାକୁ କ'ଣ ଦିଆଯିବ? କ'ଣ ଖାଇବାକୁ ଦେଲେ ସେ ଟିକେ ହୃଷ୍ଟପୁଷ୍ଟ ହେଇଯିବ, ସେ ଲମ୍ବା ଚଉଡ଼ା ହେଇଯିବ। ଚାଲନ୍ତୁ, ମାନେ ଏଠି ବସିଗଲେଣି। ଆଉ ରଘୁଆ କ'ଣ ତାକୁ ଦିଆଯିବ? ବର୍ତ୍ତମାନ ଦୋକାନ ଯିବେ, ରଘୁଆ କ'ଣ ଖାଇବ? ରଘୁଆ ଏଠି ବଇଛି। ଆଉ ରଘୁଆ
କହ ତୁ ତୋ ନେଇକି।
ତାଙ୍କ ତମ ଭିତରେ କର, କ'ଣ ଖାଇବ ରଘୁଆ? କ'ଣ ଖାଇବ?
ଥଣ୍ଡା।
ରଘୁଆ ଖାଇବ ଥଣ୍ଡା।
ଖାଇବ ନା ପିଇବ? ପିଇବି, ପିଇବି।
ପିଇବ, ଥଣ୍ଡା ପିଇବ।
ମୁଁ ଥଣ୍ଡା ପିଇବି।
କ'ଣ ହେଲା? ରଘୁଆକୁ କ'ଣ ଫାଇନାଲ କରିବା? କ'ଣ ଦବା?
ଥଣ୍ଡା, ଥଣ୍ଡା।
ରଘୁଆ ଯାହା ମନ କରିବ ସେଇଆ ଖାଇବ।
ବରା ବରା ଫଳ ଆଣି
ଏଇ, ସେ କ'ଣ କହିଲେ ଜାଣ? ଏଇ ଏଇ, ରଘୁଆକୁ କ'ଣ ଖାଇବାକୁ ଦିଆହବ? ଆଁ, ନା ନା, ରଘୁଆ କ'ଣ ଖାଇବ?
ରଘୁଆ କଣ ଖାଇବ?
ରଘୁଆ କ'ଣ ଖାଇବ? ଏଇ, ରଘୁଆ ଟିମ୍ର ପିଲା କ'ଣ ଖାଇବ କୁହ।
ଆମେ ଥଣ୍ଡା ପିଇବୁ କହିଲା।
ଏଇ ଶୁଣ ପୁଅ, ଯା ନା ରୁହ। ହଁ, ମାନେ ଏଇ ଜାଗାରେ ବସିକି ରଘୁଆ ଟିମ୍ ଫାଇନାଲ ହେଲା କି ବରା ଆସିବ, ବରା ଦୋକାନକୁ ଯିବେ, ବରା ଖାଇବେ। ବରା ଖାଇବ ନା? ଆଁ? କଣ କୁହ, ନହେଲେ ଭୋଟ କରିବି, ନହେଲେ ଭୋଟ ହବ। ଫେର ତମ ବାଟରେ ଭୋଟ ହବ, କଣ ଖାଇବ?
ବରା ଫରା ବରା।
ଦେଖ, ବରା ଖାଇବ, ଥଣ୍ଡା ଖାଇବ, ସେ କଥା କହୁଛ। ମୁଁ ଇଲେକ୍ସନ କରି ଯାହାର ମେଜରିଟି ଜାଦା ହବ ସିଏ ଖାଏ, ସେଇ ଜିନିଷ ଆସିବ। ହେଲା, ମୁଁ ଯାହାକୁ ପଚାରିବି, ତମେ ଚୁପଚାପ ବସ।
ମୋ ପଟରେ କିଏ କେତେ ଜଣ ଆସନି?
ହେଲା, ମୁଁ କାହା ପଟରେ ନୁହଁ।
ଥଣ୍ଡା ପିଲା ଏପଟକୁ ପଳେଇ ଆସ।
ଯାଅ।
ଥଣ୍ଡା ପିଲା, ଥଣ୍ଡା ପିଲା ହେଇବା।
ଥଣ୍ଡା ପିଲା କିଏ? ବରା ପିଲା କିଏ? ତମେ ତିନି ଜଣ କିଏ ଦେଖାଅ ମତେ।
ଆମର ଥଣ୍ଡା।
ସେମାନେ ଖେଳୁନାହାନ୍ତି, ସେମାନେ ଖାଇବେ।
ଥଣ୍ଡା। ବର୍ତ୍ତମାନ ବରା ଆଉ ଥଣ୍ଡା ବିଷୟରେ ହେଲା, ରଘୁଆକୁ ଖିଆ ହବ, ବରା ଖିଆ ହବ କି ଥଣ୍ଡା ଖିଆ ହବ? ଇଲେକ୍ସନ ହେଲା, ଇଲେକ୍ସନରେ ଜିତା ହେଲା, ଥଣ୍ଡା ପିଇବେ, ବରା ଖାଇବେ ନାହିଁ। ବର୍ତ୍ତମାନ ଆମେ ଚାଲନ୍ତୁ, ନଖିଆ ଦୋକାନରେ ଥଣ୍ଡା ମିଳୁଛି, ବରା ନହେଲେ ଏକରେ ନା କଣ? ବର୍ତ୍ତମାନ ଯାଅ, ରଘୁଆ ଗଡ଼ିଲାଣି। ଆରେ ଆଉ ଟିକେ, ଆଉ ଟିକେ, ଆଉ ଟିକେ। ରଘୁଆ ରାସ୍ତାରେ ଗଡ଼ିଲାଣି, ଥଣ୍ଡା ପିଇବ ମୁଲି। ୟା ହାଏ।
କହୁନା।
ବର୍ତ୍ତମାନ ଥଣ୍ଡା ପାଇଁ ଚାଲିଲେ ମଣ୍ଟୁଆ ଦୋକାନକୁ। ଟିମ୍ ତୟାର ହେଇଗଲାଣି, ଥଣ୍ଡା ଆସିଗଲାଣି ମଞ୍ଚ ଉପରେ। ବର୍ତ୍ତମାନ ରଘୁଆ, ରଘୁଆ ଇଆଡ଼କୁ ଅନାଅ।
ଗିଲାସ ହାତ ମାର ନା।
ବର୍ତ୍ତମାନ ଏଠି ପ୍ୟାକ୍ ଚାଲିଲାଣି। ଆଉ କିଏ ରହିଲେ? ଆଗେ ରଘୁଆକୁ ଖିଲାଅ, ରଘୁଆକୁ ପିଲାଅ।
ରଘୁଆର ଏଇଣା ପଇଲି ହେଲା।
ରୁହ ରୁହ, ସମସ୍ତେ ଏକାଥରେ ପିଇବ।
ହଡ଼ା ନା ନିଅ।
ସେମିତି ହେଲା ତ ଦଉନା, ବାଦ ଫାଦ ଆସ।
ରୁହ ଆଗେ
ଏ ଆକୁ ଦଉନା ରଘୁଆକୁ।
ମଇ ପିଇଛି।
ମାଡ଼ଗୋଳ କାଇଁ ଲାଗୁଛି?
ତୁ ବାଦଲ।
ବର୍ତ୍ତମାନ ରଘୁଆ ଟିମ୍ ଜିତିଛି। ରଘୁଆ ଯାହା ମନ କଲା ସେଇଆ ଖାଇବାକୁ ଆଇଲା। ଆଉ ରଘୁଆ ବିଲକୁଲ ଆଜି ଖେଳରେ ପୁରା ଜିତିଛି। ରଘୁଆ ଥରେ ପିଇକି ଦିଥର ନେବାକୁ ଚାହୁଁଛି।
ଟୋଟାଲ ପିଇନୁ।
ରଘୁଆ ଟିମ୍ ଜିତିଗଲା। ରଘୁଆ ଟିମ୍ ଯାହା ମନ କଲା। ରଘୁଆ କୁଆଡ଼େ ଗଲା? ରଘୁଆ ଏଠିକା। ଇଏ ରଘୁଆକୁ ଦେଖ, ରଘୁଆ ଜିତିଛି। ରଘୁଆ ଟିମ୍ ଆଜି ରଘୁଆ ମନ କଲା ଥଣ୍ଡା ପିଇବ ବୋଲି ଥଣ୍ଡା ଦିଆହେଲା, ଥଣ୍ଡା ପିଇଲା। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିଦେବ। ନାଇଁ ଇନକ୍ଲାବ କହୁନା, ଡେରିରେ ବାହାର କରିଦେବ, ମାନେ ଥଣ୍ଡା ପିଇକି ହଜମ ହେଇନି। ନାଇଁ ଜୋର କହିବ ରେଡ୍ ଷ୍ଟାର। ପୁରା ରଘୁଆ ପୁରା ପିକଅପ୍ରେ ଅଛି। ଭିଡ଼ିଓଟି ଏଇଠି ରଖୁଛୁ। ଜୟ ହିନ୍ଦ, ଜୟ ଭାରତ।